ହାଏ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛୁ ସୁଜି ଆଉ ବେସନର ଧୋକଲା।
ବନେଇବା ପାଇଁ ନେଇଛି ଗୋଟେ ଗିନାର ଦହି।
ସେଥିପାଇଁ ମୁଁ ମାପିକି ନେଇ ନେବା।
ଆମେ ହେଉଛି ସୁଜିକୁ ଟିକେ ଦରଦରା ଥିଲା, ମୁଁ ତାକୁ ଗ୍ରାଇଣ୍ଡର ଜାର୍ରେ ପେଶି ନେଇଛି, ପାଉଡ଼ର ବନେଇ ନେଇଛି। ଏଇ ଗିନାଟାରେ ଗୋଟେ ଗିନା ସୁଜି ମୁଁ ନେଇ ନେଇଛି। ଦେଖିପାରୁଥିବେ, ପୁରା ଗୋଟେ ଗିନା ସୁଜି। ଆମେ ଯେତିକି ସୁଜି ନେବା ତାଠୁ କମ୍ ବେସନ ନେବା। ଦେଖିପାରୁଥିବେ, ମୁଁ ହାଫ୍ କପ୍ ବେସନ ନେଇ ନେଇଛି, ତାକୁ ମଧ୍ୟ ମିଶାଇ ନେବା। ସବୁବେଳେ ମନେ ରଖିଥିବେ, ଯେତେବେଳେ ସୁଜି ଗୋଟେ କପ୍ ନେଲେ ବେସନ ହାଫ୍ କପ୍ ନେବେ, ହାଫ୍ କପ୍ଠୁ କମ୍ ବି ନେଇପାରିବେ। ଅଧିକା ବେସନ ମିଶାଇବେନି, ଆମର ଧୋକଲା ଭଲ ହେବନି। ଗୋଟେ ଚାମଚ ଲୁଣ ମୁଁ ନେଇ ନେଇଛି। ଅଧା ଚାମଚ ହଳଦୀ ଗୁଣ୍ଡ। ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ବି ମିଶାଇ ପାରିବେ। ପ୍ରଥମେ ଆମେ ଦହିକୁ ଏଠାରେ ମିଶାଇ ନେବା ଅଳ୍ପ ଅଳ୍ପ କି। ଏହିପରି ଭାବରେ ପାଣି ଆମେ ଅଳ୍ପ ଅଳ୍ପ କି ଦେଇକି ଭଲ ଭାବରେ ଗୋଳେଇ ନେବା। ଭାବରେ ବନେଇକି ଆପଣମାନେ ଥରେ ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଆସିବ। ବହୁତ ସହଜ ଉପାୟରେ ଆମର ବହୁତ ଦୋକାନ ପରିକା ହେବ। ଦୋକାନରୁ ଆପଣମାନେ ପଇସା ଖର୍ଚ୍ଚ କରିକି ଅଧିକାରେ କେତେ କମ୍ ପଇସାରେ ଆମର ଘରେ ପ୍ରସ୍ତୁତ ହେଇଯିବ। ଆଉ ଟିକେ ପାଣି ନେବା। ବହଳିଆ ହେଇଛି, ଅଳ୍ପ ଅଳ୍ପ କି ପାଣି ଦେବେ, ବେଶୀ ପତଳା କରିବେନି। ଆମର ସୁଜି ଟିକେ ପାଣି ଟାଣିବ। ଏପରି ଭାବରେ ଭଲ ଭାବରେ ଆପଣମାନେ ଗୋଳେଇ ନେବେ। ଦେଖିପାରୁଥିବେ କେତେ ସୁନ୍ଦର ଆମର ଗୋଳେଇବା ହେଇଯାଉଛି। ଏପରି ଭାବରେ ଗୋଳେଇବେ। ଆଉ 2 ଚାମଚ ପାଖାପାଖି ପାଣି ନେଇନେବା। 15 ମିନିଟ୍ ପାଖାପାଖି ଆମେ ଗୋଳେଇ ନେଲେଣି। ଦେଖିପାରୁଥିବେ କେତେ ଆମର ବେଟର ହାଲକା ହେଇଗଲାଣି। ଏହିପରି ଭାବରେ ଆପଣମାନେ ଗୋଳେଇ ନେବେ। ଏଠି ଆମେ ରିଫାଇନ୍ ତେଲ ବଡ଼ 2 ଚାମଚ ପାଖାପାଖି ନେଇନେବା। ରିଫାଇନ୍ ତେଲ ଆପଣମାନେ ମନେ ପକେଇକି ପକେଇବେ, ଆମର ଧୋକଲାରେ ତେଲଟା ଦେଲେ ଆମର ଭଲ ହୁଏ। ଦେଖିପାରୁଥିବେ, ମୁଁ 2 ଚାମଚ ପାଖାପାଖି ତେଲ ନେଇଗଲି। ତାକୁ ମଧ୍ୟ ଆମେ ଯେତିକି ଆମେ ଗୋଳେଇବା, ସେତିକି ଆମର ବ୍ୟାଟରଟା ହାଲକା ହେବ ଆଉ ଫୁଲିବ ବି ଭଲ। ଆମର ଧୋକଲା ସ୍ପଞ୍ଜି ହେବ। ଦେଖିପାରୁଥିବେ, ଆମ ତେଲ ଭଲ ଭାବରେ ପୁରା ମିଶିଗଲା। ଏହିପରି ଭାବରେ ଆପଣମାନେ ରଖିବେ, ବେଶୀ ପାଣିଆ ନାହିଁ କି ବେଶୀ ବହଳିଆ ନାହିଁ। ଆପଣମାନେ ଏହିପରି ଗୋଳେଇକି ତାକୁ ଅଧା ଘଣ୍ଟା ପାଇଁ ଛାଡ଼ିଦେବେ। ଆପଣଙ୍କ ପାଖରେ ଯଦି ବି ଟାଇମ୍ ନଥିବ ତ 15 ମିନିଟ୍ ବି ଗୋଳେଇକି ଛାଡ଼ିପାରିବେ। 15 ମିନିଟ୍ରେ ବି ଆମର ହେଇଯିବ। ଯଦି ଆପଣମାନଙ୍କ ପାଖରେ ବହୁତ ଟାଇମ୍ ଅଛି ତ ଅଧଘଣ୍ଟେ ଛାଡ଼ିବେ। ଯେତିକି ଟାଇମ୍ ଆମର ଗୋଳେଇକି ରଖିବେ, ସେତିକି ଆମର ଭଲ ସ୍ପଞ୍ଜି ହେବ। ଆମର ଦେଢ଼ ଗିନା ପାଖାପାଖି ପାଣି ଗଲା। 2 ଗିନା ପାଣି ନେଇଥିଲି, ଆମର ଏତିକି ପାଣି ବଳିଛି। ଏବେ ଆମେ ତାକୁ ଢଙ୍କେଇକି ରଖିଦେବା ଅଧଘଣ୍ଟେ ପାଇଁ। ଏହିପରି ଭାବରେ ଢାଙ୍କୁଣୀ ଲଗେଇଦେବା, ରଖିନେବା। ଅଧଘଣ୍ଟେ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିନେବା, ପୁଣି ଆମେ ପ୍ରସ୍ତୁତ କରିବା। ଦେଖିପାରୁଥିବେ, ଆମର ଅଧଘଣ୍ଟେ ହେଇଗଲାଣି, ବଢ଼ିଆ ଭାବରେ ଫୁଲିଗଲାଣି। ଆମେ ଗ୍ୟାସ୍ ଅନ୍ କରିକି ଇଟିଲି ହାଣ୍ଡି ବସେଇଦେବା। ଇଟିଲି ହାଣ୍ଡିରେ ମୁଁ ପାଣି ଦେଇ ଦେଇଛି। ଛାଞ୍ଚ ନେଇ ନେଇଛି ଦୁଇଟା। ଛାଞ୍ଚରେ ଆମେ ତେଲ ଦେଇଦେବା। ଭଲସେ ତେଲ ଦେଇଦେଲେ ଆମର ଚିପକିବନି। ଏହିପରି ଭାବରେ ଚାରିଆଡ଼େ ଆମେ ତେଲ ଦେଇଦେବା। ଦେଖିପାରୁଥିବେ, କିପରି ଭାବରେ ତେଲ ଦେଇଦେଇଛି। ଛାଞ୍ଚକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଏଇପଟେ ଚାରିଆଡ଼େ ତେଲକୁ ଭଲ ଭାବରେ ଲଗେଇଦେବା। ମୁଁ ଗୋଟେ ଇନୋ ପ୍ୟାକେଟ୍ ନେଇ ନେଇଛି। ଆମର ଧୋକଲାରେ ଇନୋ ଦେଲେ ଆମର ଭଲ ଫୁଲିବ, ସୋଢ଼ା ଦେଲେ ଧୋକଲା ଆମର ଲାଲ ହେଇଯିବ। ଦେଖିପାରୁଥିବେ, ମୁଁ ପୁରା ପ୍ୟାକେଟ୍ ଇନୋଟା ଢାଳି ଦେଇଛି। ଗୋଟେ ଚାମଚ କି ହାଫ୍ ଚାମଚ ପାଖାପାଖି ଆମେ ପାଣି ଦେଇଦେବା। ଭଲ ଭାବରେ ଗୋଳେଇ ଦେବା।
ଲାଷ୍ଟ ବେଳେ ଇନୋଟା ଦେବେ, ଫାଷ୍ଟରୁ ଇନୋ ଦେଇକି ଗୋଳେଇକି ରଖିବେନି। ଦେଖିପାରୁଥିବେ, ଇନୋ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଢାଳି ନେବା। ଉପରେ ଆଉ ଗୋଟେ ଷ୍ଟାଣ୍ଡ ଦେଇଦେବା। ଏଟାକୁ ହାତରେ ଭଲ ଭାବରେ ପୋଛି ନେବା। ତଳେ ଆମେ ପ୍ଲେନ୍ ବନେଇଛନ୍ତି, ଏଠି ଟିକେ ହାଲକା ଲଙ୍କାଗୁଣ୍ଡ ଦେଇଦେବା। କଲର୍ ପାଇଁ। ଏବେ ଆମେ 15 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଢଙ୍କେଇଦେବା। ଏବେ ଦେଖିବା, ଆମର 15 ମିନିଟ୍ ହେଇଗଲାଣି। 15 ମିନିଟ୍ ପରେ ଆମେ ଦେଖିବା, ଛୁରୀ ସାହାଯ୍ୟରେ ମାରିକି ଦେଖିବା, କ୍ଲିନ୍ ବାହାରୁଛି। ଆମର ଧୋକଲା ସିଝିଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ତଡ଼କା ଟିକେ ଲଗେଇଦେବା। ଥଣ୍ଡା ହେଇଯାଉ, ଏବେ ଗରମ ଅଛି।